ସମସ୍ତଙ୍କୁ ଆମର ନମସ୍କାର। ଆଜି ହେଉଛି ଗଣେଶ ପୂଜା। ତ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତ ସମସ୍ତେ ଧୁମଧାମରେ ଗଣେଶ ପୂଜା କରୁଥିବେ, ମୁଁ ବି କରିଛି, ଭାଇନା ବି କରିଛନ୍ତି। ତ ଆଜି ଆମର ପୁରା ଉପାସ। ଆଉ ଆଜି ଗଣେଶ ପୂଜାରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛୁ। ତ ଭିଡ଼ିଓ କି ଭିଡ଼ିଓ ଉପରେ ଯାଇଛି ତ ମୁଁ କହିବିନି, ଆପଣମାନେ ଦେଖିଲେ କମେଣ୍ଟ ନିଶ୍ଚିତ କହିବେ। ତ ଦେଖିଲେ ଆପଣମାନଙ୍କୁ ବହୁତ ଦୁଃଖ ଲାଗିବ, ମୋତେ ବି ବହୁତ ଦୁଃଖ ଲାଗିଲା। ତ ପ୍ଲିଜ୍ ଯେଉଁମାନେ ଏମିତି ବି କରୁଛନ୍ତି, ପ୍ଲିଜ୍ ଏମିତି କେଉଁମାନେ ବି କରନ୍ତୁନି। ତ ଦେଖନ୍ତୁ ଆଜିର ଭିଡ଼ିଓ, ଆଉ ବହୁତ ଖୁସି ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍କୁ ବିଲକୁଲ ବି କ୍ଲିକ୍ କରିବାକୁ ଭୁଲନ୍ତୁନି। ତ ଆଉ ହଁ, ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଆମ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାକି ମୁଁ ଖୁବ୍ ଜଲ୍ଦି ଆଗକୁ ଯାଇପାରିବି। ଭଗବାନ ସେଇ ଆଶୀର୍ବାଦ ଦେଇଥାନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ବି ମୋ ଉପରେ ଥାଉ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏ ଲୋକଟି ଆଜି ବହୁତ କାନ୍ଦିଛନ୍ତି ଭିଡ଼ିଓରେ, ତ ଆପଣ ଦେଖିଲେ ଜାଣିପାରିବେ। ତ ରହୁଛି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ଆରେ, ଏଠି ତମେ ବସିଛ କଣ? କଣ ହେଇଛି?
ନାଇଁ, କିଛି ନାହିଁ।
କିଛି ତ ଗୋଟେ ହେଇଛି, ନହେଲେ ତମେ ବସିଥାନ୍ତ ଏମିତି ଚୁପ୍ ହେଇ କଣ ପାଇଁ?
ନାଇଁ, କିଛି ନାହିଁ, ମନଟା ଟିକେ ଭଲ ଲାଗୁନି।
କଣ ହେଇଛି କହୁନ ଖୋଲିକି, କଣ ହେଇଛି କଥା କୁହ।
ଆଜି କାହିଁକି କେଜାଣି ମୋର ଘର କଥା ବହୁତ ମନେ ପଡ଼ୁଛି। ଆଜି ସମସ୍ତଙ୍କ କଥା ମୋର ବହୁତ ମନେ ପଡ଼ୁଛି। ଆମେ କେଡ଼େ ହତଭାଗା ନା?
ଆଉ କଣ କରିବା କୁହ, କଣ ଆମେ କରିପାରିବା?
ଯେଉଁମାନେ ଆମକୁ ଜନ୍ମ ଦେଇଥିଲେ, ସେଇମାନେ ଆମ ଦୁଃଖ କେବେ ବି ବୁଝିପାରିଲେନି। ସେଥିରେ ଆମକୁ ଘରୁ ବାହାର କରିଦେଲେ। ଆମେ କ'ଣ ଭୁଲ କରିଛେ? କାହିଁକି ସେ ଆମ ସାଙ୍ଗରେ ଏମିତି କଲେ? ଆମେ ଏଇଟା ଭୁଲ କରିଛେ କି ଆମେ ଦୁହେଁ ଦୁହିଁକି ଭଲ ପାଇକି ସବୁଦିନ ପାଇଁ ଘର ଛାଡ଼ିକି ପଳେଇ ଆସିଛେ। କିନ୍ତୁ ଆମେ ତ ଆମ ନିଜ ଇଚ୍ଛାରେ ଆସିନେ ନା। ଆମେ ଘରେ କହିଥିଲେ, କିନ୍ତୁ ଆମ ଘର ଲୋକ ରାଜି ହେଲେନି। ଓଲଟି ଆମମାନଙ୍କୁ ବହୁତ କିଛି ଗାଳି କଲେ। ତ ଆମେ କ'ଣ କରିପାରିଥାନ୍ତେ? ବାଧ୍ୟ ହୋଇକି ଆମେ ଏଇ କାମ କଲେ। ତଥାପି ସେ ଆମକୁ ଏତେ ଘୃଣା କରୁଛନ୍ତି, ଏତେ ଘୃଣା କରୁଛନ୍ତି, ଭାବିଲେ ମୋତେ ବହୁତ ଦୁଃଖ ଲାଗୁଛି।
ଆଉ କଣ କରିବା, ଆମେ ତ ଆମ ମନ କଥା ଜଣେଇଥିଲେ ତାଙ୍କୁ, ଯଦି ସେମାନେ ଆମକୁ ବୁଝି ନପାରିବେ ଆମେ ଆଉ କଣ ଦୋଷ କଲୁ କହିଲୁ?
ମାନୁଛି ତମ ବାପା ମା ରାଗିପାରନ୍ତି, କିନ୍ତୁ ମୋ ବାପା ମା ମୋ ଉପରେ ଏମିତି ଘୃଣା, ମୋତେ ଏତେ ଘୃଣା କରୁଛନ୍ତି, ଏତେ ଘୃଣା କରୁଛନ୍ତି, ମୁଁ କେବେ ଭାବି ବି ନଥିଲି।
ଆଉ କଣ କରିବା? ଯେହେତୁ
ତମ ବାପା ମା ତମକୁ ପର କରିଦେଲେ, ମୋ ବାପା ମା ମୋତେ ପର କରିଦେଲେ। କେହି ବି ଆମକୁ ସପୋର୍ଟ କଲେନି, କେହି ବି ଆମକୁ ଭଲ ପାଉନାହାନ୍ତି।
ଆଉ କଣ କରିବା, ଏଠି ବସିକି ଭାବିଲେ କଣ ହବ? ଚାଲ ଯିବା, କଣ ଦବ ଖାଇବା, ଖାଇକି ଆମେ କାମ କରିବାକୁ ଯିବି। କାମ ନ କଲେ ଏଠି ଆମେ ବାହାରେ ରହିଛେ ନା, ଭଡ଼ାକୁ ରହିଛେ, ତ କାମ ନ କଲେ ପଇସା ଘର ଭଡ଼ା କେମିତି ଦେବା, ଖାଇବା କଣ, ରହିବା କେମିତି? ଆଉ ବସିଲେ ତ କିଛି ହେଇପାରିବନି ନା, କାମ ତ କରିବାକୁ ପଡ଼ିବ।
ଦେଖୁନ, ଆସିକି ଆମେ ଏତେ ଦିନ ହେଲାଣି ଘର ଛାଡ଼ିକି ଆସିଲେଣି, ଥରୁଟେ ବି କେହି ଆମକୁ ଫୋନ୍ କି ଆମ ଭଲ ମନ୍ଦ କଥା କେହି ବି ବୁଝୁନାହାନ୍ତି। ଆମେ ଯଦି ଫୋନ୍ କରୁଛେ ତ ଆମ ଫୋନ୍କୁ ସେ କାଟି ଦେଉଛନ୍ତି। ତାହେଲେ ଆମେ କ'ଣ କରିବା?
ଛାଡ଼, ଯାହା ଆମ ଭାଗ୍ୟରେ ଥିବ ଦେଖାହେବ। ଚାଲ ଯିବା, କଣ କରୁଛ ଖାଇବା ଦିଟା ଖାଇକି ଆମେ କାମକୁ ଯିବା।
ଚାଲ। ଖାଇବା ରେଡି।
ହଉ, ତମେ ଖାଉନ?
ତମେ ଖାଅ।
ନିଅ ଖାଇଦିଅ ନା, ଖାଅ ନିଅ। ଆଉ କଣ ହେଇଛି? କଣ ସକାଳ କଥା ମନ ଦୁଃଖ କରୁଛ ନା କଣ?
ନାଇଁ, ସେଥି ନାଇଁ ଯେ ଗୋଟେ କଥା କହିବି, ତମେ ମନା କରିବନି?
କଣ କହୁନ?
ତମେ ଆଜି କାମକୁ ନ ଗଲେ ହୁଅନ୍ତାନି?
କାମକୁ ନଗଲେ କେମିତି ହବ କହିଲ? ଦେଖୁଛ ଘର ଭଡ଼ା 2 ମାସର ଦିଆହେଇନି, ଘର ମାଲିକ ଗେରେ ଗେରେ ହେଲାଣି, ଆଉ ନଗଲେ କେମିତି ହବ କହିଲ? ଏକରେ ତମେ ବି ପ୍ରେଗନେଣ୍ଟ ଅଛ, ସିନା କାମ କଲେ 2 ପଇସା ଥିଲେ ମେଡ଼ିକାଲରେ କାମରେ ଆସିବ।
ନାଇଁ, ଦେହଟା ଆଜି କିଛି ଭଲ ଲାଗୁନି ତ। ତାପରେ ଘରେ ଏକା ବସି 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 ବହୁତ ବିରକ୍ତିଆ ଲାଗିଲାଣି। ଘରେ ଟିଭିଟେ ଥାନ୍ତା କି, ତ ଘରେ କେତେ ଏକୁଟିଆ ବସିବି, କେତେ ଏକୁଟିଆ ବସିବି। ତାପରେ ବି ଆଜି ଦେହଟା କ'ଣ ପାଇଁ କିଛି ଭଲ ଲାଗୁନି, ସେଥିପାଇଁ ମୁଁ କହୁଥିଲି।
ହଉ, ମୁଁ ତ ପାଖରେ କାମ କରୁଛି ନା, ତମ ଦେହ ଯାହା ବି ହବ ମୋତେ ଫୋନ୍ କରିଦେବ, ମୁଁ ଆସିବି ଭାରି। ସେଥିରେ କିଛି ଟେନସନ୍ ନେବାର ନାହିଁ, ହେଲା। ଆଉ କ'ଣ କହୁଛ? ଆଉ କ'ଣ କରିବା ଯେ? ଆଉ ଅଳ୍ପ ଦିନ ମ, ଯେଉଁମାନେ ଆମ ଉପରେ ବି ରାଗିଛନ୍ତି, ଗୋଟେ ବେବି ଆସିଲା ପରେ ସେମାନେ ଆଉ ଏତେ ରାଗ ଆମ ଉପରେ ରହିବନି ତାଙ୍କର। ସେଇ ପିଲା ମୁହଁକୁ ଖାସ୍ ଅନେଇକି ସେମାନେ ଆମ ପାଖକୁ ଆସିବେ।
ମତେ ଲାଗୁଛି ସେ ଦିନ ଆଉ କେବେ ବି ଆସିବନି।
କ'ଣ ପାଇଁ? ଆଉ ଅଳ୍ପ ଦିନ ତ ଅଛି। ହଉ, ମୁଁ ଆସୁଛି, ତମେ ଖାଇକି ରେଷ୍ଟ ନେବ, ହେଲା। ଆଉ ଯଦି କ'ଣ ଦେହ ହୁଏ ମୋତେ ଫୋନ୍ କରିବ, ହେଲା। ଆସୁଛି।
ତାଙ୍କର ବା କ'ଣ ଭୁଲ? ସେ ତ ଯାହା କହିଲେ ଠିକ୍ କହିଲେ ନା। 2 ମାସର ଘର ଭଡ଼ା ଦିଆହେଇନି, ଘର ମାଲିକ ଗେଜେ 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 ହେଲେଣି। ତାପରେ ଘରେ କିଛି ଖାଇବାକୁ ନାହିଁ, ତାପରେ ପ୍ରେଗନେଣ୍ଟ ଅଛି, ଆଗକୁ ବି ଦରକାର ଅଛି କେତେ ପଇସା। ଓହୋ, ସେ ତ କାମକୁ ଗଲେ ହାରି। ଦେହଟା କିଛି ଭଲ ଲାଗୁନି। ଯାଉଛି ଘର ସବୁ କାମ ସାରିଦେଇକି ଟିକେ ଶୋଇପଡ଼ିବି। ଘରଟାକୁ ଫାଷ୍ଟ ଆଗ ଓଳେଇ ଦେବି। ଆହ ଆହ, ମୋ ମୁଣ୍ଡ, ମୋ ମୁଣ୍ଡ, ଆହ, ଛାତି। ଆଜି କଣ ଏମିତି କଣ ହଉଛି? ମୁଣ୍ଡ, ଛାତି। ନା, ଟିକେ ଶୋଇପଡ଼ିବି। ମୁଣ୍ଡ। ମତେ ଏସବୁ କାମ ସାରିବାକୁ ପଡ଼ିବ। ନାଇଁ, ମୋ ଯାହା ହଉଛି ହଉ। ଛାତି, ମୁଣ୍ଡ। ନା, ହବନି। ମୁଁ ଆଙ୍କ ପାଖକୁ ଟିକେ ଫୋନ୍ କରେ। ଆଙ୍କ ଫୋନ୍ କ'ଣ ସୁଇଚ୍ ଅଫ୍ କହୁଛି? କ'ଣ କରିବି ଏବେ? କ'ଣ କରିବି? କ'ଣ କରିବି? ହ୍ୟାଲୋ ମା, ନମସ୍କାର। ମୁଁ ଶ୍ରେୟା କହୁଛି। ମା, ମୋ ଦେହ ହାତ କ'ଣ ହେଇଯାଉଛି ମା। ପ୍ଲିଜ୍ ମା, ମୋ ପାଖକୁ ଟିକେ ଆସ ପ୍ଲିଜ୍ ମା। ମା, ମୋ ଦେହ କ'ଣ ହେଇଯାଉଛି ମା। ସେମିତି କୁହନି ମା, ସେମିତି କୁହନି ମା। ଶାଶୁ ତ ଫୋନ୍ କାଟିଦେଲେ, କାହାକୁ ଫୋନ୍ କରିବି? ମୋ ବୋଉ ପାଖକୁ ଫୋନ୍ କରିବି। ହ୍ୟାଲୋ, ହ୍ୟାଲୋ ବୋଉ, ବୋଉ, ମୋ ଦେହ କ'ଣ ହେଇଯାଉଛି ବୋଉ। ବୋଉ, ତୁ କୋଉଠି ଅଛୁ ବୋଉ? ଶୀଘ୍ର ମୋ ପାଖକୁ ଆ ବୋଉ। ମୋ ଜଇଁଙ୍କ ଫୋନ୍ ଲାଗୁନି, ଶୀଘ୍ର ଆ ବୋଉ। ମୋ ମୁଣ୍ଡ କ'ଣ ହେଇଯାଉଛି, ଲାଗୁଛି ମୁଁ ମରିଯିବି। ନା ବୋଉ, ତୁ ସେମିତି କହନି, ତୁ ପୁରା ମୋତେ ଜନ୍ମ ଦେଇଛୁ, ତୁ ଏମିତି କ'ଣ କହୁଛୁ? ନା ବୋଉ, ସେମିତି କହୁନି, ମୁଁ ମରିଯିବି, ସତରେ ମୁଁ ମରିଯିବି ବୋଉ। Hello, hello. Phone କାଟିଦିଅ।
ଶୋଇଯାଅ, କଣ କରିବି?
ସାପ ପକେଇକି ମରିବ। ଆରେ, ଇଏ କଣ ଏଠି ଶୋଇଛି? ଶ୍ରେୟା, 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 ଏଠି କଣ ଲେଖା ହେଇଛି ଖାତାରେ ଗୋଟେ? ମୁଁ ତୁମକୁ କହିଥିଲି ନା ତମେ କାମକୁ ଯାଅନି ବୋଲି, ହେଲେ ତମେ ମୋ କଥା ମାନିଲନି। ତମେ ଗଲା ପରେ ମୋ ଦେହ ବହୁତ ଜୋରରେ ଖରାପ ହେଲା। ମୁଁ ସମ୍ଭାଳି ପାରିଲିନି, ତମକୁ ଫୋନ୍ କଲି, ହେଲେ ତମ ଫୋନ୍ ଲାଗିଲାନି। ଆଉ ହଁ, ମୁଁ ତମ ଘରକୁ ବି ଫୋନ୍ କରିଥିଲି, ସେମାନେ ମୋ କଥା ନ ଶୁଣି ଫୋନ୍ କାଟିଦେଲେ। ତାପରେ ମୁଁ ବୋଉକୁ ବି ଫୋନ୍ କଲି, ହେଲେ ସିଏ ବି ଆସୁନାହାନ୍ତି, ମନା କରିଦେଲେ। ସେମାନେ ଆମ ଦୁଇ ଜଣଙ୍କୁ କ୍ଷମା କରିନାହାନ୍ତି। ଯଦି ମୁଁ ମରିଯାଏ ନା, ତାହେଲେ ତମେ ସେମାନଙ୍କ ଉପରେ କେବେ ଅଭିମାନ କରିବନି, ତାଙ୍କ ପାଖରେ ଯାଇ ରହିବ। ମୁଁ ତମ ପାଖେ ପାଖେ ସବୁଦିନ ପାଇଁ ରହିଥିବି। ଇତି ତୁମର ଶ୍ରେୟା। କ'ଣ କଲ ତମେ? ଶ୍ରେୟା, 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 ଏ ଶ୍ରେୟା, ତମେ ମୋତେ ଛାଡ଼ି ଚାଲିଗଲ? କେବେ ଭାବିଲନି ମୁଁ ଏକୁଟିଆ ତମ ବିନା କେମିତି ରହିବି ବୋଲି? ହଁ, ତମେ ଏ କ'ଣ କଲ? ତୁମ କଥା ମୁଁ କାହିଁ ସକାଳେ ମାନିଲି? ତମେ ମୋତେ ମନା କରିଥିଲ କାମକୁ ଯାଅନି ବୋଲି, ହେଲେ ମୁଁ ଅଭାଗା କାମକୁ ପଳେଇଲି। ଉଠ, ଉଠ, ଉଠ ଶ୍ରେୟା, ଉଠ। ଶ୍ରେୟା, ଶ୍ରେୟା, ଏ ଶ୍ରେୟା, ଉଠ, ଉଠ। ତମେ ମୋତେ ଛାଡ଼ି ତମେ କୁଆଡ଼େ ଯିବନି। ଉଠ, ଉଠ, ମୋ କଥା ଶୁଣ।